ମାଡ଼ି ଆସୁଛି ବାତ୍ୟା, ମହାବାତ୍ୟା ଅମ୍ଫାନ। ତେବେ ବର୍ତ୍ତମାନ ଯାହା ସ୍ଥିତି ରହିଛି ଆପଣ ଦେଖିପାରୁଥିବେ, ଇଏ ହେଉଛି ଯାଜପୁର ଜିଲ୍ଲାର ସ୍ଥିତି। ଯେତେବେଳେ ପାରାଦୀପ ଠାରୁ 155 କିଲୋମିଟର ଦୂରରେ ରହିଛି ଅମ୍ଫାନ। ଏବେ ବର୍ତ୍ତମାନ ଯାହା ଯାଜପୁର ଜିଲ୍ଲାର ସ୍ଥିତି ରହିଛି, ପବନର ବେଗ ମଧ୍ୟ ବଢୁଛି ଏବଂ ବର୍ଷା ମଧ୍ୟ ଜାରି ରହିଛି ଜିଲ୍ଲାରେ ଏବଂ ତାକୁ ନେଇକି ମଧ୍ୟ ସାଧାରଣରେ ଲୋକମାନେ ଭୟଭୀତ ଅଛନ୍ତି, ଆତଙ୍କିତ ଅଛନ୍ତି ଏବଂ ଲୋକମାନେ ସମୟ ବର୍ତ୍ତମାନ ପାଖାପାଖି 9ଟା ବାଜି ମଧ୍ୟ ଲୋକମାନେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ରହିଛି ଆଉ ଲୋକମାନେ ବାହାରୁଛନ୍ତି ଏବଂ ଏ ଯେଉଁ ପବନର ମାତ୍ରା ମଧ୍ୟ, ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆମେ ବର୍ତ୍ତମାନ ଖବର ସଂଗ୍ରହ କରିବା ପାଇଁ ଯାଉଥିବା ସମୟର ଦୃଶ୍ୟ ଇଏ ହେଉଛି କେନାଲ ବନ୍ଧର ଦୃଶ୍ୟ। ମୁଁ ଯାହା କହିବି କ୍ୟାମେରାମ୍ୟାନକୁ ଦେଖିବା ପାଇଁ ବୁଲେଇ, ଯେଉଁଭଳି ଭାବରେ ବହୁତ ଜୋରରେ, ବହୁତ ବେଗରେ ପାଖାପାଖି 60 70 କିଲୋମିଟର ଯାହା ରହୁଛି ପବନ ପବନର ଗଛ ମଧ୍ୟ ଭାଙ୍ଗି ପଡ଼ିଛି, ଗଛ ଡାଳି ମଧ୍ୟ ଭାଙ୍ଗି ପଡ଼ିଛି। ଆଉ ଯେ ବର୍ଷାର ପରିଣାମ ଏତେ ପବନର ବେଗ ବହୁତ ଅଧିକ, ରାସ୍ତାରେ ସାଧାରଣ ଲୋକ ଗମନାଗମନ କରିପାରିବେ। ତେବେ ଏପରି ଜିଲ୍ଲା ପ୍ରଶାସନ ମଧ୍ୟ କେଉଁ ପ୍ରକାର ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଆଇଏମଡି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ଯେଉଁ ତିନୋଟି ଜିଲ୍ଲାକୁ ଦେଖିକରି ସତର୍କ ରହିବା ପାଇଁ ସତର୍କ ସ୍ଥାନକୁ ନିଆଯାଇଛି। ଯଦି କହିବା ଜଗତସିଂହପୁର, ବାଲେଶ୍ୱର ପାଇଁ କରିଛି ଏବଂ ଯାହା ସ୍ଥଳଭାଗ ପରେ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଛି, ତାର ପ୍ରଭାବ କେତେ ରହିବ ତାହା ଦେଖିବାକୁ ତେବେ ମୁଁ ଆଶା କରେ ଯେଉଁ ସାଧାରଣ ଲୋକମାନେ, ଘର ଏବଂ ଯେଉଁମାନେ ଆଜବେଷ୍ଟ ଘର, ଟାଇଲ୍ ଘର ରହିଛି, ସ୍ଥାନକୁ ଯିବା ପାଇଁ ଅନୁରୋଧ କରୁଛୁ ଏବଂ ଆଶା କରୁଛୁ ସେମାନେ ସମସ୍ତେ ସମୟରେ କରୋନା ବାତ୍ୟା ସମୟର ମୁକାବିଲା ଆପଣମାନେ କରିପାରିବେ, ମନୋବଳ ଦୃଢ଼ କରି ଏହାକୁ ମୁକାବିଲା।
ବିକାଶ କୁହ।
ପ୍ରଶାସନ ମଧ୍ୟ
ଆଉ ମୂଳରୁ କୁହ।
କ୍ୟାମେରା ପର୍ସନ ବିକାଶ କୁମାର ମହାନ୍ତିଙ୍କ ସହ ସୁଭାଶିଷ ମହାପାତ୍ର, ନିରପେକ୍ଷ।